ଯାଦବଙ୍କ କାଠି ଲଉଡ଼ି ଖେଳ। ଫଗୁଣ ମାସଟି ଆସିଲା ମାନେ ଯାଦବମାନଙ୍କ ମୁଖ୍ୟ ପର୍ବ ଦୋଳ ପୂର୍ଣ୍ଣିମାକୁ ସେମାନେ ଖୁବ୍ ଜାକଜମକରେ ପାଳନ କରି ଗାଁଠୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାନ୍ତି। ସମସ୍ତ ଭଲମନ୍ଦକୁ ସେମାନେ ପଛରେ ପକାଇ ଏକ ନିଆରା ପରିବେଶ ସୃଷ୍ଟି କରି ଭାଇଚାରା ସମ୍ପର୍କକୁ ବଜାୟ ରଖନ୍ତି। ଫଗୁ ଦଶମୀଠାରୁ ଦୋଳପର୍ବ ଶେଷ ପର୍ଯ୍ୟନ୍ତ ଏମାନେ ସମସ୍ତ ମୋହମାୟା ବନ୍ଧନକୁ ଭୁଲି ପିଠାପଣା କରି ନିଜେ ଓ ସାଇ ଭାଇରେ ପ୍ରଦାନ କରି ନିଜର ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବାରେ ଏମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ଦୋଳପୂର୍ଣ୍ଣିମା ଶେଷ ପରେ ଯାଦବ ଭାଇମାନେ ସେମାନଙ୍କ କାଠି ଲଉଡ଼ି ଖେଳକୁ ବି ଅତି ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଏହି ଲଉଡ଼ି ଖେଳକୁ ସେମାନେ କୌଣସି ଯାତ୍ରାପାଟିଠାରୁ ବି କମ୍ ଗୁଣରେ ରଖିନାହାନ୍ତି। ଯାଦବ ଭାଇମାନେ ବିଭିନ୍ନ ପ୍ରକାର ବୀରବେଶ ଧାରଣ କରି, ଲାଇଟ୍ ଲଗାଇ, ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ କାଠିବାଡ଼ି ଧରି ବିଭିନ୍ନ ସ୍ୱର ତାଳରେ ଓଗାଳ ଗୀତ ଗାନ କରି ଦର୍ଶକମାନଙ୍କୁ ଏକ ପ୍ରକାର ମନ୍ତ୍ରମୁଗ୍ଧ କରିଦିଅନ୍ତି। ରାସ୍ତାଘାଟରେ ଯାଉଥିବା ଲୋକମାନେ ବି ଠିଆ ହୋଇ କାଠି ଲଉଡ଼ି ଖେଳକୁ ବେଶ୍ ଉପଭୋଗ କରନ୍ତି। ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୁଆଳିପୁର ଗ୍ରାମ ପଞ୍ଚାୟତର କପାଳେଶ୍ୱର ଗ୍ରାମରେ, ଗୁଆଳିପୁର ଗ୍ରାମର ଠାକୁରାଣୀ ମୂଳ ନିକଟରେ, ତଁରା ଗ୍ରାମର ଥାନେଶ୍ୱରୀ ମନ୍ଦିର ନିକଟରେ, ତାରପୁର, ଚିକିଣିଆ ଓ ସାଦେଇପୁର ଆଦି ଗ୍ରାମମାନଙ୍କରେ ଏହି କାଠି ଲଉଡ଼ି ଖେଳ ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥାଏ। ବିଭିନ୍ନ ସ୍ଥାନରୁ ଆସିଥିବା ଯାଦବ ଭାଇମାନେ ନିଜ ନିଜର ପରାକାଷ୍ଠା ଦେଖାଇବାକୁ ଉଦ୍ୟମ କରି ଏଭଳି ଢଙ୍ଗରେ ବାଦ୍ୟ ପରିଚାଳନା କରି ଗୀତ ବୋଲନ୍ତି ଯେ ଦର୍ଶକମାନେ ସେମାନଙ୍କୁ ଆର୍ଥିକ ରାଶି ପ୍ରଦାନ କରୁଥିବାର ଦେଖିବାକୁ ମିଳିଥାଏ। ଗୁଆଳିପୁର ଗ୍ରାମର ଠାକୁରାଣୀ ମୂଳ ନିକଟରେ ଦୀର୍ଘ ବର୍ଷ ଧରି ହେଉଥିବା କାଠି ଲଉଡ଼ି ଖେଳରେ ଚଳିତ ବର୍ଷ ବନବିହାରୀ ଗୋପାଳ ମଣ୍ଡଳୀ, ଗୁଆଳିପୁର ରୁଦ୍ରେଶ୍ୱର ଗୋପାଳ ମଣ୍ଡଳୀ, ରଘୁନାଥପୁର ରାଧାକୃଷ୍ଣ ଗୋପାଳ ମଣ୍ଡଳୀ, ଶାଳିଚଙ୍ଗା ବେଲବିହାରୀ ଗୋପାଳ ମଣ୍ଡଳୀ, ବାଙ୍କଳ ଓ ନେଉଟିଆ କଣ ଗୋପାଳ ମଣ୍ଡଳୀ ପ୍ରମୁଖ ଭାଗ ନେଇ ବେଶ୍ ରୋମାଞ୍ଚକର ଅନୁଭୂତି ବଖାଣିଥିଲେ। ଏହି କାଠି ନଉଡ଼ି ଖେଳ କାର୍ଯ୍ୟକ୍ରମର ମୁଖ୍ୟ ବିନ୍ଧାଣୀ ତଥା ମଞ୍ଚ ପରିଚାଳନା କରିଥିଲେ ପାଲା ଗାୟକ ଶୁକଦେବ ଦାସ ଓ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ ପବିତ୍ର ମୋହନ ଦାସ, ତପନ କୁମାର ଦାସ, ତୋଫାନ ଦାସ, ପାତନ ଦାସ, ଆଶୁତୋଷ ଦାସ, ପଞ୍ଚାନନ ଦାସ ଏବଂ ବାବୁ ଦାସ ପ୍ରମୁଖ। ବ୍ୟୁରୋ ହେଡ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ।